ହଜାର ଲୋକଙ୍କୁ ନେଇ ସକ୍ତି ପ୍ରଦର୍ଶନ କଲା ବିଜେଡ଼ି। ଆଜି ପୁରୀ ଜିଲ୍ଲା କଣାସ ବ୍ଲକର ଗଡସାହି ପଞ୍ଚାୟତରୁ ବିଜେଡିର ବିଶାଳ ଜନସମାବେଶ। ଅକ୍ଟୋବର 9ରୁ ବିଜୁ ଜନତା ସୁପ୍ରିମ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ୪.୫ କୋଟି ଓଡିଆଙ୍କ ନିକଟତର ହେବା ସହ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଭରସା ଏବଂ ସରକାରଙ୍କର ସମସ୍ତ ଜନହିତକର ଯୋଜନା ସହିତ କିପରି ଭାବେ ଜଡ଼ିତ ହୋଇପାରିବେ, ଏଥିପାଇଁ ଆଗଭର ହୋଇଛନ୍ତି ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାଟି ଆଜି କଣାସ ବ୍ଲକ ଜଙ୍କିଆ ଗଡସାହି ମେଳନ ପଡ଼ିଆରୁ ବାହାରି କଣାସ ବ୍ଲକର ବିଭିନ୍ନ ପଞ୍ଚାୟତ ଭ୍ରମଣ କରି ଦୋକନ୍ଦା ମେଳନ ପଡ଼ିଆରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ସମବାୟ ମନ୍ତ୍ରୀ ଏବଂ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। କଣାସ ବ୍ଲକର ଆତ୍ମା ଅଧ୍ୟକ୍ଷ ସଞ୍ଜୟ ଭୋଳଙ୍କ ନେତୃତ୍ୱରେ ଆଜି ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ।
ଲୋକେ ନବୀନ ବାବୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ସତ୍ୟବାଦୀର ଲୋକେ ଲଢ଼ୁଆ ସାଥୀ ସାନ ଭାଇ ଉମାକୁ ଭଲ ପାଇଛନ୍ତି ଏବଂ ଉମା ସବୁ ଯୋଜନାକୁ ନେଇ ଗାଁ ଗଣ୍ଡାରେ, ଖେତ ଖଲିଆନରେ ରହୁଥିବା ଗରିବ ଲୋକଙ୍କ ପାଖରେ, ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ନେଇ ତାକୁ ପହଞ୍ଚେଇଛି। ଅଭୂତପୂର୍ବ ଭାବରେ ତାକୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ବୁଢ଼ୀ ମା ମାନେ ତାକୁ ଆଶୀର୍ବାଦ କରୁଛନ୍ତି ଏବଂ ଗେଲ କରୁଛନ୍ତି। ଏହା ଅଲଗା ଜାଗାରେ ଦେଖାଯାଏ ନା। ତେଣୁକରି ଉମା ଭାଇଙ୍କର ଏ କାର୍ଯ୍ୟକ୍ରମ ଜାରି ରହିବ। ସିଏ ତ ଶପଥ ନେଇଛନ୍ତି ସତ୍ୟବାଦୀକୁ ଏକ ନମ୍ବର କରିବା ପାଇଁ।
ସବୁବେଳେ କହିଛି, ଯେଉଁ ଲୋକ ବେଶୀ ଭାଷଣ ଦିଅନ୍ତି ଏବଂ ଯେଉଁ ଲୋକଙ୍କର ମିଛ କଥାଟା ସବୁଠୁ ଆଗରେ ଥାଏ, ସେ ଲୋକ ବାୟସ୍ଫୋଟ ମାରନ୍ତି ଯେ ଏଠି ସତ୍ୟବାଦୀରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ମୁଁ ଆଜିର ଦିନରେ ବି କହୁଛି, ଏଠି ବିଜେପିର କୌଣସି ସ୍ଥାନ ନାହିଁ। ଏଠି ସତ୍ୟବାଦୀରେ ଉମା ସାମନ୍ତରାୟ ବିଜୁ ଜନତା ଦଳ ବିଜୟ ଲାଭ କରେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ। ତେଣୁ ଆଜି ମୁଁ କହୁଛି, 2024 ଆପଣମାନେ ଦେଖିବେ।
ଏଠି ଉମା ବାବୁ ଯିଏ ସତ୍ୟବାଦୀର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ, ବାକି ଦଳର ଯିଏ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ। 2019ରେ ବିଜେଡ଼ି 20,000 ଭୋଟରେ ଜିତିଥିଲା। ଆଉ ନିଶ୍ଚିନ୍ତ 2024ରେ ବିଜେଡ଼ି ଆମେ ଯାହା ଟାର୍ଗେଟ୍ କରୁଛୁ କହିବୁ ନାହିଁ ଆଗୁଆ, ନିଶ୍ଚିନ୍ତ ଯାହା ଆମେ ଗଲାଥରକ ଯାହା ପାଇଥିଲୁ ତାଠାରୁ ଅଧିକ ଭୋଟ ପାଇବୁ। ଆଉ ଉମା ସାମନ୍ତରାୟ ପୁଣି ବିଧାୟକ ହେବେ ସତ୍ୟବାଦୀରେ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।